ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ଇଏ ବହୁତ ଇଣ୍ଟରେଷ୍ଟିଂ। ଆଉ କ'ଣ, ଇଏ ହେଉଛି ଲିଜ୍ ଜମି ଯେଉଁମାନେ ସବୁ କିଣିଛନ୍ତି ତାଙ୍କୁ ମୋ ତରଫରୁ କିଛିଟା କିଛି ଆଶ୍ୱାସନା। ଦେଖନ୍ତୁ, ଲିଜ୍ ଜମି ସମ୍ବନ୍ଧରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଯେଉଁମାନେ କିଣିଛନ୍ତି ସେ ତ ଭୁକ୍ତଭୋଗୀ, ଯେଉଁମାନେ ନ କିଣିଛନ୍ତି ସିଏ ବି ଶୁଣାଶୁଣିରେ ବହୁତ କିଛି ଜାଣିଛନ୍ତି। ଆଉ ପର୍ଟିକୁଲାରଲି ଆମର ଭୁବନେଶ୍ୱରର ଆଉଟସ୍କଟ୍ରେ, ଏ ଚନ୍ଦକା ଏରିଆରେ ଆପଣଙ୍କର ଦାସପୁର, ଗୋଟପାଟଣା, ମଳିପଡ଼ା, ମାନେ ଦାରୁଠେଙ୍ଗ, ବାରଙ୍ଗ, ପୁରା ସେ ବେଲ୍ଟଟା ପୁରା ବହୁତ ଲିଜ୍ ଜମି ମାନେ ଦିଆଯାଇଥିଲା। ସରକାରଙ୍କ ତରଫରୁ ଲିଜ୍ ଦିଆହେଇଥିଲା, ମାନେ 73, 74, ଆପଣଙ୍କର ବହୁତ ଦିନରୁ ଏମିତି ଦିଆହେଇଥିଲା। ତା ଭିତରେ ମିଲିଟାରୀ ଲିଜ୍ ବି ବହୁତ ଥିଲା, ମିଲିଟାରୀ ଲୋକଙ୍କୁ ବି ଦିଆହେଇଥିଲା। ଏମିତିକି ନର୍ମାଲ ଲୋକ ଯେଉଁମାନଙ୍କୁ ଚାଷ କରିବା ପାଇଁ ଦିଆହେଇଥିଲା, କିଛି ଲୋକଙ୍କୁ କ'ଣ ଘର କରିବା ପାଇଁ ଦିଆହେଇଥିଲା। ଏମିତି ବହୁତ ମାନେ ହଜାର ହଜାର ଏକର ଜମି ଲିଜ୍ରେ ବଣ୍ଟା ହେଇଥିଲା। କିନ୍ତୁ କାଳକ୍ରମେ ଏଇ ଯେଉଁ ହଁ, ମନେ ରଖିଥାନ୍ତୁ, ଏଥିରେ ଫ୍ରଡ଼୍ ତ ହେଇଥିଲା ନିଶ୍ଚୟ। ଏ ଯେଉଁ ଲିଜ୍ ବଣ୍ଟା ହେଇଥିଲା, ଇଏ ସବୁ ଜେନ୍ୟୁନ୍ ଲିଜ୍ ନୁହଁ। ଆ ଭିତରେ ବହୁତ ଫ୍ରଡ଼ୁଲେଣ୍ଟ ଆକ୍ଟିଭିଟି ହେଇଥିଲା। ଆଉ ପର୍ଟିକୁଲାର କିଏ କରିଥିଲା? ତହସିଲଦାର, ଯିଏ ଲିଜ୍ ଦେଲା ବାଲା, ସେଇମାନେ ସବୁ ଏସବୁ କରିଥିଲେ। କିନ୍ତୁ 1998ରେ ତାରାଦତ୍ତ କମିଶନ କ'ଣ କଲେ ନା, ସବୁଯାକ ଲିଜ୍କୁ କ୍ୟାନସଲ୍ କରିଦେଲେ, ଗଭର୍ଣ୍ଣମେଣ୍ଟ ଖାତାକୁ ନେଇଗଲେ। କ'ଣ ନା ନାଇଁ, ଏଗୁଡ଼ା ସବୁ ଫ୍ରଡ଼୍ରେ ସବୁ ଦିଆହେଇଛି। ଆରେ, ଫ୍ରଡ଼୍ ଦିଆହେଇଛି, ଆପଣଙ୍କର ପ୍ରତିନିଧି ମିଷ୍ଟର ତହସିଲଦାର ଇଏ ସବୁ ଫ୍ରଡ଼୍ କରିଛନ୍ତି। ଠିକ୍ ଅଛି, କେତେ ଜଣ ଧରା ପଡ଼ିଲେ, ଛାଡ଼ନ୍ତୁ, ଯାହା ତାଙ୍କ ହେଲା ହେଲା। ଏଇ ବାବଦରେ ମୁଁ ଆଜି ଆପଣମାନଙ୍କୁ କିଛିଟା ଜଷ୍ଟ ମୁଁ କହିବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ ବିନା ପଇସାରେ। ଆଉ ଗୋଟେ କଥା, ସବୁ ଭିଡ଼ିଓ ଭଳି ଏ ଭିଡ଼ିଓରେ ବି ମୁଁ ସେଇ କଥା ଗୋଟିଏ କଥା କହୁଛି, ଆପଣମାନଙ୍କ ହାତ ଯୋଡ଼ି କହୁଛି ଯେ ଦେଖନ୍ତୁ ଆଜ୍ଞା, ମୋ ସହିତ କଥା ନ ହେଇକି କୌଣସି ଡକୁମେଣ୍ଟ ମୋ ଭିଡ଼ିଓରେ ମୋ ହ୍ୱାଟ୍ସଆପ୍କୁ ଛାଡ଼ନ୍ତୁ ନାହିଁ। ମୁଁ ନମ୍ବର ଦେଉଛି ଆପଣଙ୍କ ପାଇଁ, କଥା ହେବା ପାଇଁ ମୁଁ ଆପଣଙ୍କୁ ନମ୍ବର ଦେଇଛି। ପ୍ଲସ୍ ଆପଣଙ୍କର ଯାହା ବି ଭଲ ମନ୍ଦ କଥାବାର୍ତ୍ତା, ମାନେ ଏମିତି ଓଭର ଫୋନ୍ ମାଧ୍ୟମରେ ମୋର ଆଡ଼ଭାଇସ୍ ନେବାର ହେଉ ବା କୌଣସି, ଆପଣ ଜାଣିଛନ୍ତି ପ୍ରପର୍ଟିର ଡକୁମେଣ୍ଟ ସବୁ ମୁଁ ଭେରିଫାଏ କରୁଛି, ତେଣୁ ସେ ବାବଦରେ କୌଣସି କାମ ହେଉ ବା ଡକୁମେଣ୍ଟ ଭେରିଫାଏ କରିବା ହେଉ, ମୋତେ କଥା ହେଇକି ମୁଁ ଆଉ ମନେ କରନ୍ତୁ ଆଉ କିଛି କେସ୍ ମ୍ୟାଟରରେ ବା ସିଭିଲ୍ ସୁଟ୍ ବିଷୟରେ ବା ହାଇକୋର୍ଟ ରିଟ୍ ବିଷୟରେ ବା କୌଣସି ବିଷୟରେ ଯଦି କିଛି ଆପଣଙ୍କର ଆଡ଼ଭାଇସ୍ ନେବାର ହୁଏ, ତ ସବୁଥିପାଇଁ ମୁଁ ଫିସ୍ ଚାର୍ଜ କରୁଛି, କିଛି ନା କିଛି ଫିସ୍ ମୁଁ ଚାର୍ଜ କରୁଛି। ତେଣୁ ମୋର ରିକ୍ୱେଷ୍ଟ ହେଲା, ଆପଣମାନେ ମୋ ସହିତ କଥା ହେଇକି ଫିସ୍ ୟା କଥା ଆଗେ କଥା ଛିଡ଼େଇକି ଯାହା କରିକି ତାପରେ ମୋ ପାଖକୁ ଡକୁମେଣ୍ଟ ପଠାନ୍ତୁ। ଏମିତି ଡକୁମେଣ୍ଟ ପଠାନ୍ତୁ ନାହିଁ। ଆଉ ଠିକ୍ ଅଛି। ତେଣୁ ହଁ, ଆଜି ଦେଖନ୍ତୁ, ତାରାଦତ୍ତ କମିଶନ ଯେତେବେଳେ ସବୁଯାକ ଲିଜ୍କୁ କ'ଣ 1998 ମସିହାରେ କ୍ୟାନସଲ୍ କରିଦେଲେ, କିନ୍ତୁ ତାକୁ ଲିଜ୍ ଦେଇଥିଲା କିଏ? ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଇଥିଲେ, ରେଭିନ୍ୟୁ ଅଫିସର ଦେଇଥିଲେ, ଆପଣଙ୍କର ମାନେ ତହସିଲଦାର ଦେଇଥିଲେ। ସବୁ ଲିଜ୍ ଡକୁମେଣ୍ଟରେ ଆପଣ ଦେଖିବେ ପ୍ରପର୍ ପ୍ରୋସିଡ଼ିଓର ଫଲୋ ହେଇକି ଆପଣଙ୍କର ସବୁ ଦିଆହେଇଛି ଲିଜ୍। ଆପଣ ଏମିତି ଭାବିବେନି ଯେ କେଉଁଠି ଗୋଟେ କ'ଣ, ମନେ କରନ୍ତୁ କାହାର ରେକର୍ଡ଼ ମିଳୁଛି, ଯେଉଁ ଲିଜ୍ ଦିଆଯାଏ, ଯେଉଁଟା ପଡ଼ିଆ ନଥି, ଯେଉଁ ଡକୁମେଣ୍ଟଟା କାହାର ମିଳୁଛି କାହାର ମିଳୁନି ସିଏ ଅଲଗା କଥା। କିନ୍ତୁ ଗୋଟେ ଯିଏ ଲିଜ୍ ଧାରୀ ସିଏ ତ ଆପଣଙ୍କ ପାଖରୁ କାହା ପାଖରୁ ଗଭର୍ଣ୍ଣମେଣ୍ଟ ପାଖରୁ ଛଡ଼େଇକି ନେଇ ଆଣିନଥିଲା। ପଇସା ଦେଇଛି ନ ଦେଇଛି, ସିଏ କ'ଣ ହେଇଛି କ'ଣ ନାହିଁ ସିଏ ପରର କଥା। କିଏ ତ ଦେଖିନି ଭାଇ ପଇସା ଦେଇଛି ବୋଲି ନା। ଆଉ ପର୍ଟିକୁଲାରଲି ସେ ଜିନିଷକୁ ଆପଣ ଚିହ୍ନିବେ କେମିତି ଯେ ଏଇଟା ପଇସା ଦିଆ ହେଇକି ମାନେ ମ୍ୟାନିପୁଲେସନ୍ ହେଇକି ଏ ଲିଜ୍ଟା ହେଇଛି, ସେ ଲିଜ୍ଟା ନାହିଁ, ସେ ଲିଜ୍ଟା ହେଉଛି ଜେନ୍ୟୁନ୍ ହେଇଛି। ତାର ବି କୌଣସି ମାନେ ଇଏ ନାହିଁ, ମେକାନିଜିମ୍ ନାହିଁ ସରକାରଙ୍କ ପାଖରେ କୌଣସି ତାକୁ ଡିଫରେନ୍ସିଏଟ୍ କରିବା ପାଇଁ। ମନେ ରଖନ୍ତୁ, ହଁ, ରେକର୍ଡ଼ କାହାର ମିଳୁଛି କାହାର ମିଳୁନି। ଆମେ ନର୍ମାଲି ଯେଉଁ ଡାଉଟ୍ କରୁଛୁ, ହଁ ଠିକ୍ ଅଛି, ମାନେ ଯେଉଁଟାକ ଫ୍ରଡ଼୍ କରିକି କରାହେଇଛି, ଯେଉଁଟା ମ୍ୟାନିପୁଲେଟେଡ଼୍ ଲିଜ୍ ଗୁଡ଼ା, ସେଗୁଡ଼ାକର ରେକର୍ଡ଼ ମିଳୁନି। କାହିଁକି ନା ଯେଉଁମାନେ ତହସିଲଦାର ପଇସା ପତ୍ର ନେଇକି ଯାହା ଉପରେ ଲିଜ୍ ତାକୁ ଦେଇଦେଲେ, ଲିଜ୍ ଦେଇଦେଲା ପରେ ଯେକୌଣସି ଗୋଟେ କାରଣ ଦେଖେଇକି ଲିଜ୍ଟା ଦେଇଦେଲେ, ଦେଇଦେଲା ପରେ ସେ ତ ମାନୁଆଲ୍ ସବୁ ଥିଲା, ତାକୁ ଫାଡ଼ି ଫୁଡ଼ିକି ଫୋପାଡ଼ି ଦେଇଛନ୍ତି। କିନ୍ତୁ ଏ କେସ୍ରେ ମୁଁ ଖାଲି ଆପଣମାନଙ୍କୁ ଏତିକି କହୁଛି ଯେ ଲିଜ୍ଟା କ'ଣ ଗୋଟେ ଅଥେଣ୍ଟିକ୍ ହୁଏ।
ଖାଲି ଲିଜ୍ କଥା ପଡ଼ିନି। ଖାଲି ଲିଜ୍ ଧାରୀ ତ ଲିଜ୍ ନେଲେ ଠିକ୍ ଅଛି, ସେମାନେ କାଳକ୍ରମେ ତାକୁ ବିକିବା ଆରମ୍ଭ କରିଦେଲେ। ଯେଉଁ ସବସିକ୍ୱେଣ୍ଟ ପରଚେଜର ଯେଉଁମାନେ ରହିଲେ, ମନେ ରଖିଥାନ୍ତୁ, ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟର ଦେଖନ୍ତୁ, ଆମର ଯେଉଁ କୁହାହେଇଛି କ'ଣ, ବୋନାଫାଏଡ଼୍ ପରଚେଜର ଯେଉଁମାନେ ସବସିକ୍ୱେଣ୍ଟ ପରଚେଜର, ତାଙ୍କୁ ଯେଉଁ ବୋନାଫାଏଡ଼୍ ପରଚେଜର ବୋଲି ଯେଉଁ ଆମର ଦିଆହେଉଛି, କୁହାହେଉଛି କାହିଁକି ନା କାରଣ ସିଏ ଜାଣିନାହାନ୍ତି ଏସବୁ ଜିନିଷ। ସିଏ ଜଣେ ବୋନାଫାଏଡ଼୍ ପର୍ସନ୍, ତାଙ୍କର ଇଣ୍ଟେନସନ୍ ହେଲା ବୋନାଫାଏଡ଼୍ ଇଣ୍ଟେନସନ୍। ସିଏ ଯାହାଟା କିଣିଛନ୍ତି ସେଥିରେ ବି କ'ଣ ଦେଖନ୍ତୁ, ଯଦି ଆପଣଙ୍କର କିଛି ଫ୍ରଡ଼୍ ହେଇଥିଲା, ଯାହା ହେଇଥିଲା, ଠିକ୍ ଅଛି, 1998 ମସିହା, 1998 ମସିହା ପର୍ଯ୍ୟନ୍ତ ଆପଣଙ୍କର କ୍ୟାନସଲ୍ ହେଇଗଲା, ତାପରେ ବି ସବୁ କବଲା ହେଇଛି ସେଇ ଲିଜ୍ ଜମି, ତାପରେ ବି ବିକା କିଣା ହେଇଛି। କାହିଁ ସରକାର ତାକୁ ବନ୍ଦ କରିଦେଲେନି? ଆଉ ମନେ କରିଥାନ୍ତୁ, ବିକା କିଣା ହେଇଛି ମାନେ ଗୋଟେ କବଲା ଯେତେବେଳେ ରେଜିଷ୍ଟ୍ରି ହେଉଛି, ରେଜିଷ୍ଟ୍ରେସନ୍ ହେଉଛି, ସେଥିରେ ଷ୍ଟାମ୍ପ ଡ୍ୟୁଟି ଦିଆଯାଉଛି, ରେଜିଷ୍ଟ୍ରେସନ୍ ଫିସ୍ ଦିଆଯାଉଛି। ଏଥିରେ ସରକାର ବହୁତ ମୋଟା ଅଙ୍କର ପଇସା ପାଉଛନ୍ତି, ବୁଝୁଛନ୍ତି? ତେଣୁ ଇଏ ସବୁ ପଇସା ବର୍ତ୍ତମାନ ସରକାର ଫେରାଇ ଦେବେ କି? ଅସମ୍ଭବ। ତେଣୁ ମୁଁ ଖାଲି ଆପଣମାନଙ୍କୁ ଏତିକି ଆଶ୍ୱାସନା ଦେଉଛି ଯେ ଯେଉଁମାନେ ଲିଜ୍ ନେଇଛନ୍ତି ବା ଲିଜ୍ ସବସିକ୍ୱେଣ୍ଟ ପରଚେଜର ହିସାବରେ ଲିଜ୍ ଜମି ସବୁ କିଣିଛନ୍ତି, ବିଲକୁଲ ଡରନ୍ତୁ ନାହିଁ, ବିଲକୁଲ ଡରନ୍ତୁ ନାହିଁ। ହଁ, ହୁଏତ ଟାଇମ୍ ଲାଗୁଛି। ଦେଖନ୍ତୁ, ମାନେ ହଜାର ହଜାର କେସ୍ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ହେଇକି ପଡ଼ିଛି। ବହୁତ ଲୋକ ଫାଇଲ୍ କରିଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ କୋର୍ଟ ବି ବର୍ତ୍ତମାନ ସେମିତି କିଛି ଡିସିସନ୍ ଦେଇପାରୁନି, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନିଷ୍ପତ୍ତି ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟ ତ ପାର୍ଟି ହେଇଛି ନା, ଯେଉଁ କୋର୍ଟରେ ଯିଏ ବି ହାଇକୋର୍ଟରେ କେସ୍ଟା ଫାଇଲ୍ କରୁଛି ତ ଗଭର୍ଣ୍ଣମେଣ୍ଟକୁ ପାର୍ଟି କରି କରୁଛି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଠି ତା'ର ଷ୍ଟେଟମେଣ୍ଟ ଫାଇଲ୍ କରିପାରୁନି ବା ସେ ନିଷ୍ପତ୍ତି ନେଇପାରୁନି ଯେ କ'ଣ କରିବ। ଏଇ ଯେଉଁ କ୍ୟାନସଲ୍ ତ କରିଦେଇଛି ସବୁ ଯାକ ଲିଜ୍, ତା ଉପରେ କ'ଣ ଡିସିସନ୍ ନେବ, କ'ଣ କରିବ। ତେଣୁ ହାଇକୋର୍ଟ ସବୁ କେସ୍ ଗୁଡ଼ାକ ବର୍ତ୍ତମାନ ପେଣ୍ଡିଂ ହେଇକି ରଖିଛି, ପେଣ୍ଡିଂ ଅଛି। ତାପରେ ଆହୁରି ଗୋଟେ କଥା, ବହୁତ କେସ୍ ଗୁଡ଼ା ମନେ ରଖିଥାନ୍ତୁ, ଯେଉଁଗୁଡ଼ା ଡାଉଟଫୁଲ୍ କେସ୍ ସେଗୁଡ଼ା ପେଣ୍ଡିଂ ଅଛି। ମାନେ ବହୁତ ଜେନ୍ୟୁନ୍ କେସ୍ ବି ଦେଖନ୍ତୁ, ଜେନ୍ୟୁନ୍ କେସ୍ ଗୁଡ଼ାକ ବି ହାଇକୋର୍ଟ ଅର୍ଡ଼ର କରିଦେଉଛି। ଯେଉଁଟାକି ମନେ କରନ୍ତୁ ଆପଣ ଯଦି ମନେ କରନ୍ତୁ ପୁରା ପ୍ରପର୍ ଡକୁମେଣ୍ଟ ସବୁ ଦେଖାଇ ପାରିଲେ, ମନେ କରନ୍ତୁ 1965 ମସିହାରେ ମୁଁ ଗୋଟେ ଲିଜ୍ ପାଇଛି, ସବୁ ପ୍ରକାର ଡକୁମେଣ୍ଟ ମାନେ ମୁଁ ପ୍ରପର୍ ଡକୁମେଣ୍ଟ ମୁଁ ଦେଖାଇଦେଲି, ସବୁ ପ୍ରକାର ଡକୁମେଣ୍ଟ ମୋ ପାଖରେ ଅଛି, ଯେଉଁ ଲିଜ୍ ଡିଡ୍ ଠାରୁ ଆରମ୍ଭ କରି ପଡ଼ିଆ ନଥି A to Z ଯେତିକ ଡକୁମେଣ୍ଟ ଜଣେ ଲିଜ୍ ପାଇଛି ମାନେ ସବୁ ପ୍ରକାର ଡକୁମେଣ୍ଟ ତା ପାଖରେ ଅଛି। ଯଦି ମୁଁ ସେ ଡକୁମେଣ୍ଟ ଗୁଡ଼ା ସବୁ ଯାକ ନେଇକି କୋର୍ଟରେ ପ୍ରଡ୍ୟୁସ୍ କଲି, ତାହେଲେ ସେ କେସ୍ରେ ବି କୋର୍ଟ ଅର୍ଡ଼ର କରିଦେଉଛି ମ୍ୟୁଟେସନ୍ କରିବା ପାଇଁ, ପଟ୍ଟା କରିବା ପାଇଁ। ତାପରେ ବର୍ତ୍ତମାନ କିଛି ବର୍ଷ ହେଲା ଏଗୁଡ଼ାକ ସବୁ ଯେଉଁ ଆଗରୁ କ'ଣ ବିକା କିଣା, ଯେଉଁ ଲିଜ୍ ସମ୍ପତ୍ତି ଗୁଡ଼ା ବିକା କିଣା ହେଉଥିଲା, ସେଗୁଡ଼ା ଟୋଟାଲି ବନ୍ଦ ହେଇଯାଇଛି, କିନ୍ତୁ ତା ପୂର୍ବରୁ ଚାଲୁଥିଲା। ହଁ, ଏଇଠି ଗୋଟେ ଖାଲି ମୁଁ କହୁଛି, ଗୋଟେ ଉଦାହରଣଟେ ଦେଉଛି ଆପଣଙ୍କୁ, ଜଷ୍ଟ ଏଇ 4 ଦିନର କଥା। ଆପଣ ଦେଖନ୍ତୁ, ମୁଁ ଖାଲି ଆପଣଙ୍କର ପର୍ଟିକୁଲାର ଜାଗାଟା ମୁଁ ଆପଣଙ୍କୁ କହୁନି କି ପର୍ଟିକୁଲାର ତହସିଲଦାର କିଏ ତାଙ୍କୁ କହୁନି। ଏବେ ଗୋଟେ କେସ୍ ହେଇଛି ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟର, ମୁଁ ଏରିଆ ନାଁ କହୁନି, ଜଣାପଡ଼ିଯିବ। ଗୋଟେ ସେଠି 4-5 ଜଣ ଲୋକ, 4-5 ଜଣ ଲୋକଙ୍କୁ ମନେ କରନ୍ତୁ ଲିଜ୍ ଦିଆହେଇଥିଲା, ଛୋଟ ଛୋଟ ପ୍ଲଟ୍ ସବୁ, କାହାକୁ 4.8 ଡିସମିଲ୍, କାହାର 10.2 ଡିସମିଲ୍, ଏଇସବୁଭଳିଆ ଜାଗା ଭଲ ଏରିଆରେ ମାର୍କେଟ ପ୍ଲେସ୍ରେ ତାଙ୍କୁ ଦିଆହେଇଥିଲା। ମୁଁ କଟକ ଡିଷ୍ଟ୍ରିକ୍ଟର ଗୋଟେ ଜାଗା ଉପରେ କହୁଛି ଆପଣଙ୍କୁ। ଦିଆହେଇଥିଲା। ସେମାନେ କାହାକୁ ଦୋକାନ କରିବା ପାଇଁ ଦିଆହେଇଥିଲା, କାହାକୁ ଘର କରି ରହିବା ପାଇଁ ଦିଆହେଇଥିଲା, ଆଉ 90 ବର୍ଷ ସବୁ ଲିଜ୍ ଦିଆହେଇଥିଲା। କିଛି ଦିନ ପୂର୍ବରୁ ସେ ଜାଗାଟା ଗୋଟେ ସରକାରୀ ଡିପାର୍ଟମେଣ୍ଟକୁ ତହସିଲ କ'ଣ କରିଛି ନା ଗୋଟେ ସରକାରୀ ଡିପାର୍ଟମେଣ୍ଟ ନାଁରେ ତାକୁ ଆଲିନେସନ୍ କରିଦେଇଛି। ସେ ପଟ୍ଟାରେ ବର୍ତ୍ତମାନ ଦେଖିଲା ବେଳକୁ ବାହାରୁଛି କ'ଣ, ଆଲିନେସନ୍ କେସ୍ ନମ୍ବର ଏତିକି, ଡେଟେଡ଼ ଏତିକି ହିସାବରେ ଅମୁକ ଖାତାରୁ ଆସିଲା। ଆରେ ଭାଇ, ତମେ ସେଇ ଜାଗା ଉପରେ ଲୋକଙ୍କୁ ଲିଜ୍ ଦେଇଛ, ପ୍ଲସ୍ 90 ବର୍ଷ ଲିଜ୍ ଦେଇଛ, ଚିନ୍ତା କରୁଛ, ପ୍ଲସ୍ ସେଇ ଜାଗାକୁ ବର୍ତ୍ତମାନ ଆଲିନେସନ୍ କରିଦେଇକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟକୁ ଦେଇଦେଇଛନ୍ତି। ସିଏ 5 ଜଣ ଯାକ ଯେତେବେଳେ ମୋ ପାଖକୁ ଆସିଲେ, 2-3 ଜଣ ଆସିଥିଲେ, 5 ଜଣ ନାହିଁ, ହଁ, ତା ଭିତରେ ଜଣକୁ ନୋଟିସ୍ କରିଦେଲେ କ'ଣ ସେ ଆଉ ସମସ୍ତେ ବର୍ତ୍ତମାନ କ'ଣ ଟେମ୍ପୋରାରୀ ଘର କରିଥିଲେ, ପ୍ଲସ୍ ସେଠି ନିଅଁ ଫିଅଁ ସବୁ କ'ଣ ଖୋଲିଥିଲେ, ଭଲ ପକ୍କା ଘର କରିବେ ବୋଲି କରିଥିଲେ, କିନ୍ତୁ ଜଣେ ପକ୍କା ଘର କରିଦେଇଥିଲେ।
ପକ୍କା ଘର, ଭଲ ବିଲ୍ଡିଂ ଘର, ଛାତ ପକାଇବା ଘର କରିଦେଇଥିଲେ। ତାଙ୍କ ପାଖକୁ ଗୋଟେ ନୋଟିସ୍ ଆସିଲା ଏଇ ଫେବୃଆରୀ 5 ତାରିଖରେ ଯେ ମାସକ ଭିତରେ ଜାଗାଟାକୁ କ'ଣ ଭ୍ୟାକାଣ୍ଟ କର। ଆଉ କାରଣ ଥିଲା କ'ଣ, ତୁମକୁ ରହିବା ପାଇଁ ଘର କରିବା ପାଇଁ ଦିଆହେଇଥିଲା, କ'ଣ ତୁମେ ଚିକେନ୍ ଦୋକାନ କରିଛ, କ'ଣ ଏମିତି ସବୁ ଆସିଥିଲା, ଯେଉଁଟାକି କ'ଣ ଅବାନ୍ତର ଇଏ। ତାପରେ ସେ ଲୋକ ସବୁ ମୋ ପାଖକୁ ଆସିଲେ ଯେ ଆଜ୍ଞା, ନୋଟିସ୍ ହେଇଛି, ତାକୁ କ'ଣ କରିବା? ମୁଁ କହିଲି ଠିକ୍ ଅଛି। ମୁଁ କ'ଣ କଲି ନା, ତାକୁ ହାଇକୋର୍ଟରେ ପୁଣି ରିଟ୍ ଫାଇଲ୍ କଲି। ଫାଷ୍ଟ ରିପ୍ରେଜେଣ୍ଟେସନ୍ ଦିଆହେଲା କ'ଣ ଆମର କଲେକ୍ଟର, RDC ଆଉ ସବ୍ କଲେକ୍ଟର, ତିନି ଜଣଙ୍କୁ ରିପ୍ରେଜେଣ୍ଟେସନ୍ ଦିଆହେଲା, ପ୍ଲସ୍ ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କଲି। ରିଟ୍ରେ ସେଠୁ ଜାଗାଟାକୁ ମୁଁ ଷ୍ଟେ ମାଗିଲି ଯେ ଜାଗାଟାକୁ ଯେହେତୁ ମାସେ ସମୟ ଦିଆହେଇଛି, ତେଣୁ ଜଷ୍ଟ ଏଇ ମାର୍ଚ୍ଚ 7 ତାରିଖ ଦିନ ସେ ଅର୍ଡ଼ରଟା ବାହାରିଲା, ମାନେ ଅନଲାଇନ୍ ଅର୍ଡ଼ରଟା ବାହାରିଲା। ସାର୍ଟିଫାଏଡ଼୍ କପି ଦେଖିବାକୁ ଗଲେ ଜଷ୍ଟ ମୋର 11 ତାରିଖ ଦିନ ବାହାରିଛି ସାର୍ଟିଫାଏଡ଼୍ କପି। ମୋ ପାଖରେ ବର୍ତ୍ତମାନ ବି ସମୟ ଅଛି ତାକୁ ଅପିଲ୍ କରିବା ପାଇଁ। ଠିକ୍ ଅଛି, ହାଇକୋର୍ଟ ଯେଉଁ ଅର୍ଡ଼ର ଦେଲେ, ହାଇକୋର୍ଟ ଅର୍ଡ଼ର ଦେଲେ ଯେ 15 ଦିନ ଟାଇମ୍ ଦେଲେ ଯେ 15 ଦିନ ଭିତରେ ତୁମେ ତାର ଯେଉଁ ଆପେଲେଟ୍ ଅଥରିଟି କିଏ, ତହସିଲରେ ଯଦି ଭୁଲ ବଟା ହେଇଛି ତାକୁ ଆପେଲେଟ୍ ଅଥରିଟି ଆମର ସବ୍ କଲେକ୍ଟର, ତେଣୁ ସବ୍ କଲେକ୍ଟର କୋର୍ଟରେ ତାକୁ ଅପିଲ୍ କରିବା ପାଇଁ ଟାଇମ୍ ଦିଆହେଇଛି। ପ୍ଲସ୍ ସବ୍ କଲେକ୍ଟରକୁ ବି ଡାଇରେକ୍ସନ୍ ହେଇଛି ଯେ ସେ 3 ମାସ ଭିତରେ ଡିସ୍ପୋଜ୍ ଅଫ୍ କରିବେ କେସ୍କୁ। ତେଣୁ ସେ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ବି ଆକ୍ସନ୍ ନିଆଯିବ ନାହିଁ, ମାନେ ଯେଉଁଟାକି ଆମେ ଷ୍ଟାଟସ୍କୁ ବା ଷ୍ଟେ କହୁଛୁ। ଠିକ୍ ଅଛି, ତେଣୁ ଆମେ ଜାଣିଲେ ଠିକ୍ ଅଛି, ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ରହିଲା ଷ୍ଟେ। ସେ ଅର୍ଡ଼ରଟାକୁ ଯେତେବେଳେ ମୁଁ 7 ତାରିଖ ହେଲେ, ତାଙ୍କୁ 5 ତାରିଖ ପର୍ଯ୍ୟନ୍ତ ତାଙ୍କର ମାସ ପୁରି ଯାଉଥିଲା, ତାଙ୍କୁ ନୋଟିସ୍ ଦିଆହେଇଥିଲା। 7 ତାରିଖ ଦିନ, 7 ତାରିଖ କି 8 କି 9, ମୋର ଏକ୍ଜାକ୍ଟ ମନେ ପଡ଼ୁନି, 8 କି 9 ତାରିଖ ଦିନ ସକାଳୁ ସକାଳୁ ମୋତେ ଫୋନ୍ ଆସିଲା ଯେ ଆଜ୍ଞା, ଆମ ଘର ଭଙ୍ଗା ହେଉଛି, ଜେସିବି ଫେସିବି ସବୁ ଲାଗିଗଲାଣି, ଇଏ ହେଲାଣି, ସେ ହେଲାଣି। ମୁଁ କହିଲି ନା ନାଇଁ ତ ଆଜି ତ ଭାଙ୍ଗିଦେବେ, ଆସିଗଲେଣି ଜେସିବି ଫେସିବି, ତହସିଲଦାର ଆସିଗଲେଣି, ସମସ୍ତେ ଶୁଣା ହେଉଛି ତ ଭାଙ୍ଗିଦେବେ। ଆଉ ଆରେ କି କଥା ଇଏ? ଠିକ୍ ଅଛି, ମୁଁ ସେଠୁ ସେତେବେଳକୁ କିନ୍ତୁ ମୋର ଅର୍ଡ଼ରଟା, ଅନଲାଇନ୍ ଅର୍ଡ଼ରଟା ବାହାରି ଯାଇଥିଲା। ତେଣୁ ମୁଁ କ'ଣ କଲା, ମୁଁ ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଅର୍ଡ଼ରଟା ପଠାଉଛି, ତାକୁ ପ୍ରିଣ୍ଟ କରନ୍ତୁ, ଗୋଟେ ଦରଖାସ୍ତ ତହସିଲଦାରଙ୍କୁ ଲେଖନ୍ତୁ, ଲେଖିକି ତାଙ୍କୁ ଦେଇଦିଅନ୍ତୁ। ସେ ସେଠୁ ସେତିକି କରି ଦେଇଦେଲେ। ଯାହା ବି ହେଉ, ତହସିଲଦାର ଯେତେବେଳେ ଷ୍ଟେ ଅର୍ଡ଼ରଟା ପାଇଗଲେ, ତେଣୁ ତହସିଲଦାର ଆଉ କିଛି ଆକ୍ସନ୍ ନେଲେ ନାହିଁ। କିନ୍ତୁ ଇନ୍ the mean time ବର୍ତ୍ତମାନ କ'ଣ ହେଇଛି, ଏଇ 3 ଦିନ ପୂର୍ବରୁ, 2 ଦିନ, ଜଷ୍ଟ 2 ଦିନ ପୂର୍ବରୁ ସେ ଘରଟା ବର୍ତ୍ତମାନ ଭଙ୍ଗା ହେଇଯାଇଛି। ଗୋଟେ ବଡ଼ ଘରଟା, ବଡ଼ କୋଠା ଘରଟା, ସେ ବର୍ତ୍ତମାନ ଭଙ୍ଗା ହେଇଯାଇଛି। ଭାଙ୍ଗିଲା କିଏ? 200-300 ଲୋକ ଆସିକି ସେ ଘରଟାକୁ ବର୍ତ୍ତମାନ ଭାଙ୍ଗିଦେଲେ। ତେଣୁ ବର୍ତ୍ତମାନ ଯେତିକି ମୋ ପାଖକୁ ଯେତିକି କଥା ଆସୁଛି, ମୁଁ ତ ଦେଖିନି, ଯେତିକି ଶୁଣୁଛି ମୁଁ ଯେ ସେ ଲୋକଙ୍କୁ ମତେଇକି ଗୋଟେ, କେତେଦୂର ସତ ମିଛ ମୁଁ ତ ଜାଣିନି, କିନ୍ତୁ ଲୋକ ଯାହା କହିବା କଥା ଯେ ବର୍ତ୍ତମାନ ଲୋକଙ୍କୁ ଯେହେତୁ ଷ୍ଟେ ଅର୍ଡ଼ର ଆସିଗଲା, ସେ ଭାଙ୍ଗି ପାରିଲେନି, ତେଣୁ ଲୋକଙ୍କୁ, ସେ ଏରିଆର ଯେଉଁ ଲୋକ, ତାଙ୍କୁ ମତେଇ ମାତେଇକି ତାକୁ ସକାଳୁ ସକାଳୁ ଜେସିବି ଫେସିବି ଆଣିକି କରି ଭାଙ୍ଗିଦେଲେ। ବର୍ତ୍ତମାନ ସେ ଏଫଆଇଆର୍ ହେଇଛି ପୋଲିସରେ। ତେଣୁ ପୋଲିସ ଆଗକୁ କ'ଣ ଆକ୍ସନ୍ ନେବ ସେଟା ଦେଖିବା। ତେଣୁ ଚିନ୍ତା କରନ୍ତୁ, ଏଇ ତହସିଲଦାର ଲିଜ୍, ଏଇ ତହସିଲ ଅଫିସ ଲିଜ୍ ଦେଇଥିଲା ସେ ଜାଗାକୁ, ମନେ ରଖିଥାନ୍ତୁ। ସେଇ ତହସିଲ ଅଫିସ ବର୍ତ୍ତମାନ ଆଲିନେସନ୍ କେସ୍ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଦେଇଦେଲା। ଭାଇ, ତୁମେ ତ ଲିଜ୍ ଦେଇଛ, 90 ଇୟର୍ସ ପାଇଁ ଦେଇଛ, ତୁମେ ବର୍ତ୍ତମାନ ତାକୁ ଆଲିନେସନ୍ କଲ କେମିତି? ଆଲିନେସନ୍ କରିକି ଗୋଟେ ଅଲଗା ଡିପାର୍ଟମେଣ୍ଟକୁ ଦେଲ କେମିତି ଗଲା? ତେଣୁ ଇଏ ସବୁ ଯେଉଁ ଝାମେଲା ସବୁ ହେଉଛି, ଇଏ କେବଳ ତହସିଲରୁ ହିଁ ଆରମ୍ଭ ହେଉଛି। ଆଉ ଦେଖନ୍ତୁ, ଇଏ କେସ୍ରେ ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, କୌଣସି ବି ଲିଜ୍ ଯେଉଁମାନେ ଆପଣଙ୍କର ଲିଜ୍ ପ୍ରପର୍ଟି ଆପଣ ଯେଉଁମାନେ ପାଇଛନ୍ତି, ଯେଉଁ ଆପଣ ଛାଡ଼ନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଲଢ଼ନ୍ତୁ। ମନେ ରଖନ୍ତୁ, ଇଏ ଯେଉଁ ପ୍ରପର୍ଟି ଉପରେ ମୁଁ କହୁଛି, ଯେଉଁ 4-5 ଜଣ ବର୍ତ୍ତମାନ ଅଛନ୍ତି, ଇଏ 4-5 ଜଣଙ୍କୁ ମୁଁ ବି କହୁଛି, ମୋ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣମାନେ ଆସନ୍ତୁ ତ ପ୍ରପର୍ ଯେମିତି ପ୍ରୋସିଡ଼ିଓରରେ ଯାଆନ୍ତୁ, ଯେଉଁଠି କେସ୍ ଫାଇଲ୍ କରିବା କଥା ଫାଇଲ୍ କରନ୍ତୁ। ମନେ ରଖିଥାନ୍ତୁ, ଏଥିରେ ଦିନେ ନା ଦିନେ ନିଶ୍ଚୟ ଆପଣମାନଙ୍କର ହିଁ ମାନେ ଆପଣଙ୍କୁ ନ୍ୟାୟ ମିଳିବ, ନିଶ୍ଚୟ ହିଁ ଆପଣ ଜିତିବେ। ସରକାରଙ୍କୁ ଯେତେବେଳେ ପଇସା ଦିଆହେଇଛି, ସଲାମି ଦିଆହେଇଛି, ଯେତେବେଳେ ଆମେ ଲିଜ୍ ନେଇଛୁ, ମାଗଣା ତ ନେଇନୁ ନା।
ସଲାମି ଦିଆହେଇଛି। ତେଣୁ ସଲାମି ଦେଇକି ଯେତେବେଳେ ଆମେ ଲିଜ୍ ନେଇଛୁ, ଆମକୁ 90 ଇୟର୍ସ ଲିଜ୍ ଅଛି ଯେ ପର୍ଯ୍ୟନ୍ତ। ହଁ, ତା ଦେହରେ ଗୋଟେ ଟର୍ମ କଣ୍ଡିସନ୍ ଅଛି, କ'ଣ ଗୋଟେ ହେରିଡିଟାରୀ ନୁହଁ ଏଇଟା, ମାନେ ଯଦି ଯେଉଁ ଲୋକ ଲିଜ୍ ଧାରୀ ଯଦି ମରିଗଲା, ସରିଗଲା। ତେଣୁ ସେଇଟା ବି ଯୁକ୍ତି ନୁହଁ, ସେଇଟା ଅବାନ୍ତର ଯୁକ୍ତି। କୋର୍ଟ କିନ୍ତୁ କୋର୍ଟ ମନେ ରଖିଥାନ୍ତୁ, କୋର୍ଟ ସବୁବେଳେ, କୋର୍ଟ ତ ଗଭର୍ଣ୍ଣମେଣ୍ଟ ଫରେ ଯିବ ସେମିତି କିଛି ମାନେ ନାହିଁ। କୋର୍ଟ ନ୍ୟାୟରେ ଯିବ। କୋର୍ଟ ଯେତେବେଳେ ମନେ ରଖନ୍ତୁ, ହାଇକୋର୍ଟରେ କାଲି ଯେତେବେଳେ କେସ୍ର ଏଇ ଟାଇପ୍ର କେସ୍ ଗୁଡ଼ା ଯେଉଁ ଆସୁଛି, ଏଠି ପ୍ରାୟ ଲୋକଙ୍କ ସପକ୍ଷରେ ଯାଉଛି ଡିସିସନ୍। କାହିଁକି ଗୋଟେ ନ୍ୟାୟ, ଯଦି ଆପଣମାନେ ପଇସା ନେବେ, ସଲାମି ନେବେ, ଆପଣ ଲିଜ୍ ଦେଇଦେବେ, କିନ୍ତୁ ତା ପୂର୍ବରୁ ଆପଣ ଲିଜ୍ଟାକୁ କ୍ୟାନସଲ୍ କରିଦେଇକି ଲୋକଙ୍କୁ ବେଦଖଲ କରିବେ, ଏଇଟା ତ ନ୍ୟାୟ ନୁହଁ ନା। ତେଣୁ ମୁଁ ଆପଣମାନଙ୍କୁ ଏତିକି ଆଶ୍ୱାସନା ଦେଉଛି, ଆପଣ ଦରକାର ପଡ଼ିଲା ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଇଏ କଷ୍ଟଲି, ଇଏ ଯେଉଁ ଚାରି ପାଞ୍ଚ ଜଣ କଥା କହୁଛି, ଇଏ ଜମିର ଦାମ ବର୍ତ୍ତମାନ ବହୁତ କଷ୍ଟଲି। କମ୍ ସେ କମ୍ ଗୁଣ୍ଠ ଆପଣ ଧରିଥାନ୍ତୁ 40-50 ଲକ୍ଷ ମିନିମମ୍ ଆସିବ। ଯଦି 40-50 ଲକ୍ଷର ଜମି ବଞ୍ଚାଇବା ପାଇଁ ଯଦି ଲକ୍ଷେ 2 ଲକ୍ଷ ଆପଣଙ୍କୁ ଖର୍ଚ୍ଚ, ହଁ, ଆପଣ କୋର୍ଟରେ କେସ୍ ଲଢ଼ିବେ, କେସ୍ରେ ଖର୍ଚ୍ଚ ତ ଅଛି, ପଇସା ତ ଆପଣ କୌଣସି ଓକିଲ ତ ମାଗଣା ଲଢ଼ିବନି ଆପଣଙ୍କ ପାଇଁ। ତେଣୁ ଇଏ ସବୁ 40-50 ଲକ୍ଷ ଟଙ୍କାର ଜମି ଯଦି ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କରନ୍ତୁ। ସବ୍ କଲେକ୍ଟର କୋର୍ଟରେ ବର୍ତ୍ତମାନ ଅପିଲ କରିବା ପାଇଁ ଦିଆହେଇଛି, କରିବା। ଯଦି ସେଠି ଆମର ଅର୍ଡ଼ର ନହେଲା, ହେବନି ଆମେ ଜାଣୁ, ଛାଡ଼ନ୍ତୁ, କଲେକ୍ଟର ADM କୋର୍ଟରେ କରିବା, ସେଠି ବି ଅର୍ଡ଼ର ନହେଲା, ପୁଣି ହାଇକୋର୍ଟକୁ ଆସିବ କେସ୍, ପୁଣି ହାଇକୋର୍ଟରେ ଅପିଲ କରିବା। ତେଣୁ ହାଇକୋର୍ଟରେ ମୋଷ୍ଟ ପ୍ରୋବାବଲି 60-70% ଚାନ୍ସ ଧରିଥାନ୍ତୁ ହାଇକୋର୍ଟରେ ହେଇଯିବ। ଯଦି ମନେ କରନ୍ତୁ ହାଇକୋର୍ଟ ବି ଠିକ୍ ଅଛି, ଅର୍ଡ଼ର ନ କଲା, ସୁପ୍ରିମକୋର୍ଟ ମନେ ରଖିଥାନ୍ତୁ, ସୁପ୍ରିମକୋର୍ଟରେ ଏଇ ଟାଇପ୍ର କେସ୍ ଯାହା ବି ଯାଉଛି, 100 ଟୁ 100% ଆପଣଙ୍କର ଆସୁଛି ଡିସିସନ୍ ଆଉ ଲୋକଙ୍କ ଫେଭରରେ। ସୁପ୍ରିମକୋର୍ଟରେ ମନେ ରଖିଥାନ୍ତୁ, ଆଉ ଥରେ ରିପିଟ୍ କରୁଛି, ସୁପ୍ରିମକୋର୍ଟରେ ଏଇ ଟାଇପ୍ର ଡିସିସନ୍ ବହୁତ ଆସୁଛି। କାହିଁକି ଯେ ଦେଲା ଲିଜ୍ ଦେଲା ଲୋକ ଆପଣ, ପଇସା ନେଲା ଲୋକ ଆପଣ, ଫ୍ରଡ଼୍ କଲା ଲୋକ ଆପଣ, ସବୁ ଆପଣ, କିନ୍ତୁ ତାର ମାନେ ସଫର କାହିଁ ଲୋକ କାହିଁ ହେବେ ସଫର? ପଇସା ଦେଇକି, ସରକାରଙ୍କୁ ପଇସା ଦେଇକି ଲିଜ୍ ନେବେ, ତାପରେ ସଫର କାହିଁ ହେବେ ଲୋକ? ତେଣୁ ଏ ଟାଇପ୍ର ଡିସିସନ୍ ଆପଣ ହଁ ସେତିକି ଦମ୍ଭ କରିକି କେସ୍ଟା ଲଢ଼ନ୍ତୁ। ପଇସା ଖର୍ଚ୍ଚ ହେବା କଥା, ସେଟାକୁ ତ କେହି ଆଭଏଡ଼ କରିପାରିବେନି, ସେଟା ତ ଖର୍ଚ୍ଚ କରିବା ପାଇଁ ଆପଣ ବାଧ୍ୟ କରିବେ। ଯଦି ଆପଣ ଏତିକି କରିବେ, କାଲିକି ତା ସୁଫଳ ନିଶ୍ଚୟ ପାଇବେ। ଆଉ ଆମର ଏଇଠି ଭୁବନେଶ୍ୱର ଆଉଟସ୍କର୍ଟରେ ଯେତେ ବି ଲିଜ୍ ଜମି, ଯେତେ କିଣା ବିକା, ଯେତେ ଯାହା ହେଇଛି, ସମସ୍ତଙ୍କୁ ମୁଁ କହୁଛି। ହଁ, ଆଉ ଗୋଟେ କଥା ଦେଖନ୍ତୁ, ହଜାର ହଜାର କେସ୍ ତ ବର୍ତ୍ତମାନ ପେଣ୍ଡିଂ ଅଛି ହାଇକୋର୍ଟରେ। ହାଇକୋର୍ଟ ବର୍ତ୍ତମାନ କୌଣସି ଡିସିସନ୍ ଦେଇପାରୁନି, କିନ୍ତୁ କାରଣ ସରକାରକୁ ଯେଉଁ ନୋଟିସ୍ ହେଇଛି, ସରକାର ବି ତାଙ୍କ ଷ୍ଟେଟମେଣ୍ଟ ରଖିପାରୁନାହାନ୍ତି ଠିକ୍ ଭାବରେ, ସରକାର ବି ତାଙ୍କର ଡିସିସନ୍ ନେଇପାରୁନାହାନ୍ତି। ତେଣୁ ମନେ ରଖିଥାନ୍ତୁ, ଆଜି ନା କାଲି ଯେଉଁମାନେ ଲିଜ୍ ନେଇଛନ୍ତି ବା ସବସିକ୍ୱେଣ୍ଟ ପରଚେଜ ଯେଉଁମାନେ ସେ ଲିଜ୍ ଜମିକି କିଣିଛନ୍ତି, ସମସ୍ତଙ୍କର ଦିନେ ନା ଦିନେ ନ୍ୟାୟ ମିଳିବ। ମନେ ରଖନ୍ତୁ, ଆଜିକି 98 ମସିହାରୁ କ୍ୟାନସଲ୍ କଲେଣି, କାହିଁକି ଦଖଲ ତ ନେଇପାରୁନାହାନ୍ତି। ଲୋକଙ୍କୁ କ'ଣ ନୋଟିସ୍ କରିକି ଉଚ୍ଛେଦ ତ କରିଦେଇପାରନ୍ତେ ସେ ଜମିରୁ। ଆଜି ପର୍ଯ୍ୟନ୍ତ ବି ସମସ୍ତେ ସେଇ ହଜାର ହଜାର ଏକର ସବୁ ଲୋକ ସେଇ ଜମି ଉପରେ ଦଖଲ ନେଇକି ବସିଛନ୍ତି। କାରଣ ସରକାର ଜାଣିଛନ୍ତି ଏ କେସ୍ର କ'ଣ ମେରିଟ୍ କେତେ। ଖାଲି ତ ଆଇନ କାନୁନ ବି ଅଛି ନା, ଖାଲି ତ ସରକାର ଯେଉଁ ନିଷ୍ପତ୍ତି ନେଇଯିବେ ସେଇଟା ହେବନି। ହାଇକୋର୍ଟ ଯେଉଁ ଡିସିସନ୍ ଦେଇଦେବ ଚଳିବନି, ଲୋକ ମାନିବେନି, ଲୋକ ପୁଣି ସୁପ୍ରିମକୋର୍ଟକୁ ଯିବେ। ସେଠି ତ ସୁପ୍ରିମକୋର୍ଟ ଆଉ ଦେଖିବନି। ଲୋକ ମାନେ ଯେଉଁଟା ନ୍ୟାୟ ହେଇଛି, ତୁମେ ପଇସା ନେଇଛ, ତୁମେ କରୁଛ, ତୁମର ଡିପାର୍ଟମେଣ୍ଟ ଫ୍ରଡ଼୍ କରିଛି, ତୁମର ଷ୍ଟାଫ୍ ଫ୍ରଡ଼୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଷ୍ଟାଫ୍, ତହସିଲଦାର ମାନେ କିଏ? ଗଭର୍ଣ୍ଣମେଣ୍ଟର ଷ୍ଟାଫ୍। ଏଇଠି ଯେଉଁ ମୁଁ କଥା କହୁଛି, ଯେଉଁ ଲିଜ୍ ଯେଉଁ ଘରଟା ବର୍ତ୍ତମାନ ଭଙ୍ଗା ହେଇଛି, ଶୁଣା ହେଉଛି ଯେ ସେ ତ ମାନେ ହଁ, ମୁଁ ତାଙ୍କୁ ସେଠୁ କହିଲି, ମୁଁ କହିଲି ଠିକ୍ ଅଛି, ଗୋଟେ କାମ କରନ୍ତୁ, ସେ ଯେଉଁ ଆଲିନେସନ୍ କେସ୍ ଯେଉଁ ଏତେ ବାଇ ଏତେ ଯେଉଁ ତାର କେସ୍ ନମ୍ବର ଅଛି, ସେ ତାର ଗୋଟେ ମ୍ୟୁଟେସନ୍ ଅର୍ଡ଼ର ଗୋଟେ ସାର୍ଟିଫାଏଡ଼୍ କପି, ମ୍ୟୁଟେସନ୍ ଯେଉଁ ହେଇଛି ତାର ଅର୍ଡ଼ରର ଗୋଟେ ସାର୍ଟିଫାଏଡ଼୍ କପି ମାଗନ୍ତୁ। ବର୍ତ୍ତମାନ ସେ ତହସିଲଦାର ମନା କରୁଛନ୍ତି, ନାଇଁ ସେ ସାର୍ଟିଫାଏଡ଼୍ କପି ଦେଇ ହେବନି। ମାନେ କେଉଁ ଟାଇପ୍ର, ଯେମିତିକି ମାନେ ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ଏଇଟା କ'ଣ ପ୍ୟାରେଣ୍ଟାଲ୍ ପ୍ରପର୍ଟି ଟାଇପ୍ର ସେ ନିଜକୁ ଭାବୁଛନ୍ତି। ଆଉ ଗୋଟେ କଥା ମୁଁ କହିଲି ଠିକ୍ ଅଛି, ସେ ଲୋକଙ୍କୁ କହିଲି, ମୁଁ କହିଲି ଭାଇ ଠିକ୍ ଅଛି, ଗୋଟେ RTIରେ ପକା, ଦେଖିବା, ରିଫ୍ୟୁଜ୍ କରନ୍ତୁ। ଆ ପର ଷ୍ଟେପ୍ ହେଲା ଆମେ ଡାଇରେକ୍ଟ ହାଇକୋର୍ଟକୁ ଆପ୍ରୋଚ୍ କରିବା ଯେ ଆମକୁ ଏଇସବୁ ଅର୍ଡ଼ର ଫର୍ଡ଼ର କିଛି ଦେଉନାହାନ୍ତି, ତେଣୁ ଇଏ ସବୁ କେସ୍ ଆପଣ ହିଁ ବୁଝନ୍ତୁ। ଆମର ବିନା ନୋଟିସ୍ରେ, ବିନା ମନେ କରନ୍ତୁ ଆଲିନେସନ୍ କେସ୍ ଯଦି ଆପଣ କଲେ, ମୋ ଜମିଟାକୁ ମୋତେ ଲିଜ୍ ଦେଇକି ମୋ ଆଲିନେଟ୍ କଲେ, ମୋତେ କମ୍ ସେ କମ୍ ଜଣାଇବା କଥା, ନୋଟିସ୍ ଦେବା କଥା, କିଛି ଦେଇଛନ୍ତି କି? କୌଣସି ବିନା ଇନଫର୍ମେସନ୍, ବିନା ନୋଟିସ୍ ବା କିଛି ସତ୍ତ୍ୱେ ତାକୁ ଆଲିନେସନ୍ କରିକି ଅଲଗା ଡିପାର୍ଟମେଣ୍ଟକୁ ଦେଇଦେଲେ। ମାନେ ଏସବୁ ଯେଉଁ ତହସିଲଦାର ବର୍ତ୍ତମାନ ଏତେ ମାନେ କ'ଣ କଳିର ସବୁ ଝାମେଲାର ବର୍ତ୍ତମାନ ମୂଳ ମଞ୍ଜି ପାଲଟି ଯାଇଛନ୍ତି। ଆଉ ପର୍ଟିକୁଲାର ଯେତେ ଝାମେଲା ଝଗଡ଼ା ଭଲ ମନ୍ଦ ସବୁ ସେଇଠୁ ବର୍ତ୍ତମାନ ଆରମ୍ଭ ହେଉଛି। କାହା ଜମି କ'ଣ ଡକୁମେଣ୍ଟ ଥାଉ ନଥାଉ, ପଇସା ଦିଅ ଭାଇ, ପଟା ନେଇଯା। ସେଠି ବି ସେ ଦେଖୁନାହାନ୍ତି ଠିକ୍ ଭାବରେ ଆର ଲିଗାଲ୍ ରାଇଟ୍ ଅଛି କି ନାହିଁ, ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଟ୍ରାନ୍ସଫର୍ ଠିକ୍ ଭାବରେ ହେଇଛି କି ନ ହେଇଛି, ତହସିଲଦାର ଦେଖୁନାହାନ୍ତି, ତାକୁ ପଟା କରି ଦେଇ ଦେଉଛନ୍ତି। କାଲିକି ସେଠୁ ସେ ମ୍ୟାଟର୍ ଆସିଲା ଦେ କୋର୍ଟକୁ। ସେଇଠି ଯଦି ତହସିଲଦାର ରୋକିଦିଅନ୍ତେ, ସେଇଠି ବି ବହୁତ କେସ୍ ସେଇଠି ଝାମେଲା ତୁଟିଯାଆନ୍ତା, କିନ୍ତୁ କରିବେ ନାହିଁ। ତେଣୁ ମୁଁ ଖାଲି ଏତିକି କହୁଛି, ଯେଉଁମାନେ ଲିଜ୍ ସମ୍ପତ୍ତି ଆପଣ କିଣିଛନ୍ତି ଜମା ଡରନ୍ତୁ ନାହିଁ, ଆଉ ନିଜକୁ ଦମ୍ଭ କରିକି ସମସ୍ତେ କେସ୍ ଫାଇଲ୍ କରନ୍ତୁ, ସମସ୍ତେ କେସ୍ ଫାଇଲ୍ କରନ୍ତୁ। ଆଉ କେସ୍ଟାକୁ ପ୍ରପର୍ ଯେଉଁ ଚ୍ୟାନେଲରେ ଯେମିତି ଯିବା କଥା ସେମିତି ଯାଇକି ପୁରା ମାନେ ସେତିକି ବି ଇଏ ରଖନ୍ତୁ, ଯେମିତିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେମିତି ଯାଇପାରିବେ। ପଇସା ଖର୍ଚ୍ଚ ହେବ ଠିକ୍ ଅଛି, କିନ୍ତୁ ନ୍ୟାୟ ନିଶ୍ଚୟ ପାଇବେ। ଓକେ, ତେଣୁ ଇଏ ବି ଆମର ଏଇ ଯେଉଁ କେସ୍ କଟକ ଜିଲ୍ଲାର ଯେଉଁ କେସ୍ କହୁଛି, ଇଏ ଯେଉଁ 5 ଜଣ ବର୍ତ୍ତମାନ ଅଛନ୍ତି, ଯେଉଁ ଲିଜ୍ଧାରୀ ଯେଉଁ 5 ଜଣ ଅଛନ୍ତି, ଜଣଙ୍କର କେସ୍ ତ ମୁଁ ଫାଇଲ୍ କରିକି ବର୍ତ୍ତମାନ ଯେଉଁ ଅର୍ଡ଼ର କରିଛି ଷ୍ଟେ ଅର୍ଡ଼ର, ଆଉ ଯେଉଁ 4 ଜଣ 5 ଜଣ ଅଛନ୍ତି କି 5 6 ଜଣ ବୋଧେ ଅଛନ୍ତି, 4 5 ଜଣ ଅଛନ୍ତି, ମୁଁ ତାଙ୍କୁ ବି ଏ ଭିଡ଼ିଓ ମାଧ୍ୟମରେ କହୁଛି, ଦେଖନ୍ତୁ ଆପଣମାନେ ବି ଦମ୍ଭ ହୁଅନ୍ତୁ, କେସ୍ ଆସିକି ଫାଇଲ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ କେସ୍ଟାକୁ ଲଢ଼ନ୍ତୁ, କମ୍ ସେ କମ୍ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ଟାକୁ ଲଢ଼ନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ନା କିଛି ସୁଫଳ ମିଳିବ, ଯାହା ମୋ ପଏଣ୍ଟ ଅଫ୍ ଭ୍ୟୁ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।